ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟରେ ପ୍ରଶ୍ନ ଆସେ। 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା। ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ 2022-23 ଶିକ୍ଷାବର୍ଷରେ ହୋଇଥିବା ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର ପ୍ରଶ୍ନପତ୍ରର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ସପ୍ତମ ଶ୍ରେଣୀର ଆଜିର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର ପ୍ରଶ୍ନପତ୍ରର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, 499 ଗୁଣନ 999 ମିଶାଣ 499 ସମାନ ଡ୍ୟାସ୍। ପିଲା, ଏଠାରେ 499ର 999 ଗୁଣ ଏବଂ 499କୁ ଯୋଗ କରିବାକୁ ଦିଆଯାଇଛି। 499ର 999 ଗୁଣରେ 499ର 1 ଗୁଣ ଯୋଗ କଲେ 499ର 1000 ଗୁଣ ହେବ। 499 ଗୁଣନ 1000 ସମାନ 4,99,000। ଏହା ହିଁ ଉତ୍ତର ହେବ। 499ର ଡାହାଣ ପଟେ ତିନୋଟି ଶୂନ ଲେଖି ଆମେ ଉତ୍ତର ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ଯମଜକୁ ଭୁଲରେ ଯଜମ ଲେଖାଯାଇଛି, ସେହା ଯମଜ ମୌଳିକ ସଂଖ୍ୟା ହେବ। ପିଲେ, 1ରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43, 59 ଓ 61, 71 ଓ 73। 1ରୁ 50 ମଧ୍ୟରେ 6 ଯୋଡ଼ା ଓ 50ରୁ 100 ମଧ୍ୟରେ 2 ଯୋଡ଼ା। ଏହିଭଳି 1ରୁ 100 ମଧ୍ୟରେ ମୋଟ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ଯମଜ ମୌଳିକ କହିଲେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିଲେ ସେହି ସଂଖ୍ୟା ଦ୍ୱୟକୁ ଆମେ ଯମଜ ମୌଳିକ ସଂଖ୍ୟା କହୁ। ଯମଜ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ ପ୍ରଭେଦ 2 ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ରାମ ହରି ଅପେକ୍ଷା ଶତକଡ଼ା 10 ଅଧିକ ନମ୍ବର ରଖିଥିଲେ ହରି ରାମ ଅପେକ୍ଷା ଶତକଡ଼ା ଡ୍ୟାସ୍ ନମ୍ବର କମ୍ ରଖିଛି। ପିଲେ, ଯଦି ଆମେ ହରିର ନମ୍ବରକୁ 100 ଧରିବା, ରାମର ନମ୍ବର ତାହାଠାରୁ 10 ଶତକଡ଼ା ଅଧିକ, ଅର୍ଥାତ୍ 100ରେ 10 ଅଧିକ, ରାମର ନମ୍ବର ହେବ 110।
ହରିର ରାମ ଅପେକ୍ଷା କମ୍।
110ରେ 10, ତାହାକୁ ଶତକଡ଼ାରେ ପ୍ରକାଶ କଲେ 10 ବିଭକ୍ତ 110 ଗୁଣନ 100। 100 ବିଭକ୍ତ 11 ଶତକଡ଼ା, ତାହାକୁ ଆମେ ଯଦି ମିଶ୍ରରେ ଲେଖିବା 9.1 ବିଭକ୍ତ 11 ଶତକଡ଼ା ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 13, 25 ଓ 37କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ? ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ, ଅର୍ଥାତ୍ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 13କୁ ଭାଗ କଲେ 1 ଭାଗଶେଷ ରହିବ, 25କୁ ଭାଗ କଲେ 1 ଭାଗଶେଷ ରହିବ ଓ 37କୁ ମଧ୍ୟ ଭାଗ କଲେ 1 ଭାଗଶେଷ ରହିବ। ଯଦି ପ୍ରତ୍ୟେକ ସ୍ଥଳରେ 1 ଭାଗଶେଷ ରହେ, ତାହେଲେ ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେବ 13 ଫେଡ଼ାଣ 1 ସମାନ 12, 25 ଫେଡ଼ାଣ 1 ସମାନ 24, 37 ଫେଡ଼ାଣ 1 ସମାନ 36। ତାହେଲେ 12, 24 ଓ 36 କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଏହା 12, 24 ଓ 36ର ଗସାଗୁ ନିର୍ଣ୍ଣୟ କରି ଆମେ ପାଇପାରିବା। 12, 24 ଓ 36ର ଗସାଗୁ 12 ଅଟେ, କାରଣ 36 ଓ 24 12ର ଗୁଣିତକ। ଦୁଇଟି ସଂଖ୍ୟା ମଧ୍ୟରେ ଗୁଣିତକ ଗୁଣନୀୟକ ସମ୍ପର୍କ ଥାଏ। ସାନ ସଂଖ୍ୟାଟି ଗସାଗୁ ଅଟେ, ତେଣୁ ଉତ୍ତର 12 ହେବ। ପରବର୍ତ୍ତୀ ପ୍ରଶ୍ନ, 1 ଫେଡ଼ାଣ 2 ମିଶାଣ 3 ଫେଡ଼ାଣ 4 ମିଶାଣ 5 ଫେଡ଼ାଣ 6 ମିଶାଣ ଡଟ୍ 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 ମିଶାଣ 99 ଫେଡ଼ାଣ 100 ସମାନ କେତେ? ପିଲେ, ଏଠାରେ ଆମେ ଲକ୍ଷ୍ୟ କରିବା ଯେ ଯଦି ଆମେ ଦୁଇ ଦୁଇଟି ସଂଖ୍ୟାକୁ ନେଇ ଏକ ଯୋଡ଼ା ପ୍ରସ୍ତୁତ କରିବା, ପ୍ରତ୍ୟେକ ସ୍ଥଳରେ ଉତ୍ତର -1 ହେବ। 1 ଫେଡ଼ାଣ 2 ସମାନ -1, 3 ଫେଡ଼ାଣ 4 ସମାନ -1, 5 ଫେଡ଼ାଣ 6 -1, ଏହିଭଳି 99 ଫେଡ଼ାଣ 100 -1। ଦୁଇ ଦୁଇଟି ସଂଖ୍ୟାକୁ ଯଦି ଆମେ ଯୋଗ କରୁଛେ ବା ଏକାଠି କରୁଛେ, ଉତ୍ତର ଆମର -1 ହେଉଛି। ତାହେଲେ ଏହିଭଳି -1 -1 -1, 50ଟି -1 ହେବ, କାରଣ 100ଟି ସଂଖ୍ୟା ଅଛି। ତାହେଲେ ଦୁଇଟି ସଂଖ୍ୟାକୁ ନେଇ ଗୋଟିଏ -1 ହେଉଥିଲେ ମୋଟରେ 50ଟି -1 ହେବ। 50ଟି -1ର ସମଷ୍ଟି -50 ହେବ। ଉତ୍ତର -50। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଓ ଗୁଣନାତ୍ମକ ବିଲୋମୀର ଯୋଗଫଳ 0 ହେବ? ଯୋଗାତ୍ମକ ବିଲୋମୀ ଓ ଗୁଣନାତ୍ମକ ବିଲୋମୀର ଯୋଗଫଳ ଯେଉଁଠାରେ 0 ହୁଏ, ସେହିଠାରେ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ସେହି ସଂଖ୍ୟା ସହ ସମାନ ହେବା ଆବଶ୍ୟକ। 1ର ଗୁଣନାତ୍ମକ ବିଲୋମୀ ସେହି 1, -1ର ଗୁଣନାତ୍ମକ ବିଲୋମୀ ମଧ୍ୟ -1। ତେଣୁ ଉଭୟ କ୍ଷେତ୍ରରେ ଯଦି ସଂଖ୍ୟାର ଗୁଣନାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀ ଆମେ ନିର୍ଣ୍ଣୟ କରି ଯୋଗ କରିବା, ଯୋଗଫଳ 0 ହେବ। ଉତ୍ତର -1 ଓ +1। ପରବର୍ତ୍ତୀ ପ୍ରଶ୍ନ, 7 ଗୁଣନ 7 ଟୁ the power 99 ସମାନ ଡ୍ୟାସ୍। ପିଲେ, ଏଠାରେ ଆଧାର ସମାନ ଅଛି, ଯଦି ଗୁଣନ କରାଯାଏ ଆମେ ଘାତାଙ୍କକୁ ଯୋଗ କରିବା। ପ୍ରଥମ 7 ଲେଖା ଅଛି, ଘାତାଙ୍କ ଲେଖା ନାହିଁ। ଯେଉଁଠାରେ ଏକ ଘାତାଙ୍କ ଥାଏ ତାହା ଲେଖାଯାଏ ନାହିଁ। ତେଣୁ 7ର ଏକ ଘାତାଙ୍କ ଏବଂ 7ର 99 ଘାତାଙ୍କକୁ ଯଦି ଆମେ ଗୁଣିବା, 7 ଆଧାର ରହି 1 99 ଯୋଗ ହେବ। 7 to the power 1 plus 99 is equal to 7 to the power 100। ଏହା ହିଁ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଗାଡ଼ିର ବେଗର ଅନୁପାତ 2:3। ପ୍ରଥମ ଗାଡ଼ିର ଗତି 3 ଘଣ୍ଟାରେ 150 କିଲୋମିଟର ହେଲେ ଦ୍ୱିତୀୟ ଗାଡ଼ି 2 ଘଣ୍ଟାରେ କେତେ ବାଟ ଯିବ? ପ୍ରଥମ ଗାଡ଼ିର ବେଗ ଆମେ ନିର୍ଣ୍ଣୟ କରିବା। ପ୍ରଶ୍ନରେ ଦିଆଯାଇଛି ପ୍ରଥମ ଗାଡ଼ି 3 ଘଣ୍ଟାରେ ଯାଏ ସମାନ 150 କିଲୋମିଟର। ତାହେଲେ 1 ଘଣ୍ଟାରେ ଯିବ 150 ହରଣ 3 ସମାନ 50 କିଲୋମିଟର। ପ୍ରଥମ ଗାଡ଼ିର ବେଗ 2 ଗୁଣ ହେଲା ବେଳେ ଦ୍ୱିତୀୟ ଗାଡ଼ିର ବେଗ 3 ଗୁଣ, କାରଣ ପ୍ରଶ୍ନରେ ଦତ୍ତ ଅଛି ଦୁଇଟି ଗାଡ଼ିର ବେଗର ଅନୁପାତ 2:3, ଅର୍ଥାତ୍ ପ୍ରଥମ ଗାଡ଼ିର ବେଗ 2 ଗୁଣ ବେଳେ ଦ୍ୱିତୀୟ ଗାଡ଼ିର ବେଗ 3 ଗୁଣ। ଆମେ ପ୍ରଥମ ଗାଡ଼ିର ବେଗ ନିର୍ଣ୍ଣୟ କରିସାରିଛେ 50 କିଲୋମିଟର ଘଣ୍ଟା ପ୍ରତି। ତେଣୁ ପ୍ରଶ୍ନାନୁସାରେ 2 ଗୁଣକୁ 50 କିଲୋମିଟର, 1 ଗୁଣକୁ 50 ହରଣ 2 ସମାନ 25 କିଲୋମିଟର, 3 ଗୁଣକୁ 25 ଗୁଣନ 3 ସମାନ 75 କିଲୋମିଟର। ଏହା ହେଉଛି ଦ୍ୱିତୀୟ ଗାଡ଼ିର ଘଣ୍ଟା ପ୍ରତି ବେଗ। ଦ୍ୱିତୀୟ ଗାଡ଼ି 1 ଘଣ୍ଟାରେ 75 କିଲୋମିଟର ଯାଏ। ପ୍ରଶ୍ନରେ ପଚରାଯାଇଛି ଦ୍ୱିତୀୟ ଗାଡ଼ି 2 ଘଣ୍ଟାରେ କେତେ ବାଟ ଯିବ? ଯଦି 1 ଘଣ୍ଟାରେ 75 କିଲୋମିଟର ଯାଏ, 2 ଘଣ୍ଟାରେ ଯିବ ସମାନ 75 ଗୁଣନ 2 ସମାନ 150 କିଲୋମିଟର। ଉତ୍ତର 150 କିଲୋମିଟର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର ପ୍ରଶ୍ନପତ୍ରକୁ କିଭଳି ସମାଧାନ କରିବା ସେ ବିଷୟରେ ଆଲୋଚନା କରୁଥିଲେ। ପରବର୍ତ୍ତୀ କାଳାଂଶରେ ଆମେ ଏହି ଆଲୋଚନାକୁ ପୁନଶ୍ଚ ଜାରି ରଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।